ଆସି ପହଞ୍ଚିଛି ବଡ଼ ଖବର। ଲଘୁଚାପ ଜନିତ ଝୁପୁ ଝୁପୁ ବର୍ଷାରେ ଏକ ଯାତ୍ରୀବାହୀ ବସ୍ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ଲଘୁଚାପ ଜନିତ ଝୁପୁ ଝୁପୁ ବର୍ଷା ଲାଗି ରହିଥିବା ବେଳେ ବ୍ରହ୍ମପୁରରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଆସୁଥିବା ବୃନ୍ଦାବନ ନାମକ ଏକ ଯାତ୍ରୀବାହୀ ବସ୍ ନମ୍ବର OD 02 BK 5127 Khordha ଜିଲ୍ଲା INS Chilika ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ନୂଆକଟଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଘଟଣା ସମ୍ପର୍କରେ ବାଲୁଗାଁ ପୋଲିସ ଖବର ପାଇବା ପରେ ସେଠାରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବାଲୁଗାଁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବସ୍ରୁ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ବେଳେ 10 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଏପରି ସ୍ଥଳେ ଦୁର୍ଘଟଣାସ୍ଥଳରୁ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବସ୍ର ଯାତ୍ରୀମାନେ ବର୍ଷାରେ ଭିଜି ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲୁଗାଁ ନୂଆକଟରୁ ରୀନା ସାହୁଙ୍କ ସହିତ ସୁବ୍ରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।